ସମ୍ପ୍ରତି କୋଲ୍ ବ୍ଲକ ଆବଣ୍ଟନ ନେଇ ଯେଉଁ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏହା ଏକ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। କାହିଁକି ନା ଦିଲ୍ଲୀପ ରାୟ ଯେତେବେଳେ ମନ୍ତ୍ରୀ ଥିଲେ, କୋଇଲା ମନ୍ତ୍ରୀ, ସେତେବେଳେ ଏଇ ଯେଉଁ କୋଲ୍ ବ୍ଲକ ଆବଣ୍ଟନ ନେଇକରି ବର୍ତ୍ତମାନ କଥା ଉଠୁଛି, ସେ କୋଲ୍ ବ୍ଲକ ଆବଣ୍ଟନ ତା ପୂର୍ବରୁ ମଧ୍ୟ ଥରେ ସ୍କ୍ରିନିଂ କମିଟିରେ କଟିଯାଇଥିଲା। ପରବର୍ତ୍ତୀ ସମୟରେ ପୁନରାୟ ସେ ଯେତେବେଳେ କୋଇଲା ମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଏଇ ଆପ୍ଲିକେସନ୍ ପହଞ୍ଚିଥିଲା ଏଇ କୋଲ୍ ବ୍ଲକ ଆବଣ୍ଟନ ନେଇ। ସେ ଆପ୍ଲିକେସନକୁ କେବଳ ସେ ସ୍କ୍ରିନିଂ କମିଟିକି ପଠାଇଥିଲେ। ସେଥିରେ ସେ କୌଣସି ରେକମେଣ୍ଡ କରିନଥିଲେ କି ତାକୁ ଦିଆଯାଉ ବୋଲି କହିନଥିଲେ। ସ୍କ୍ରିନିଂ କମିଟି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୋଲ୍ ବ୍ଲକ ଆବଣ୍ଟନ କରିଥିଲେ ଆପ୍ଲିକାଣ୍ଟକୁ। ତେଣୁ ଏଇ ଘଟଣାରେ ବହୁ ବର୍ଷ ପରେ ଦିଲ୍ଲୀପ ରାୟଙ୍କୁ ପୁଣି ଟଣାଯିବା ଅତ୍ୟନ୍ତ ଦୁଃଖର ବିଷୟ। ଦିଲ୍ଲୀପ ରାୟଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତି, ଯିଏକି ସଦାବେଳେ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି, ସେ ଜଣେ ବିଶିଷ୍ଟ ଶିଳ୍ପପତି। ତାଙ୍କର ବହୁତ ଗୁଡ଼ିଏ ହୋଟେଲ ରହିଛି ବିଭିନ୍ନ ସ୍ଥାନରେ ଏବଂ ସେଇ ହୋଟେଲ ସବୁ ଆକର୍ଷଣୀୟ ହୋଟେଲ। ଏଭଳି ହୋଟେଲ ଓଡ଼ିଶାର ଜଣେ ଶିଳ୍ପପତିଙ୍କ ଦ୍ୱାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ କରାଯିବା ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ। ଯେଉଁମାନେ ହୋଟେଲ ମେଫେୟାର ଦେଖିଛନ୍ତି, ସେମାନେ ଅଭିଭୂତ ହେଇଯାଇଛନ୍ତି ଏଭଳି ହୋଟେଲ ଇଣ୍ଡଷ୍ଟ୍ରି ଦେଖି। ଦିଲ୍ଲୀପ ରାୟ ଓଡ଼ିଶାର ଶିଳ୍ପମନ୍ତ୍ରୀ ଥିଲେ, ରାଉରକେଲାର ବାରମ୍ବାର ବିଧାୟକ ହେଇଥିଲେ, ରାଉରକେଲାର ଚେୟାରମ୍ୟାନ୍ ଥିଲେ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଗୋଟିଏ ସମ୍ବାଦପତ୍ରର ସମ୍ପାଦକ ଭାବରେ, ବିଶେଷ କରି ରାଉରକେଲାର ସମ୍ପାଦକ ଭାବରେ ମୁଁ ତାଙ୍କୁ ଗଭୀର ଭାବରେ ଜାଣିଛି, ଚିହ୍ନିଛି। ଖାଲି ମୁଁ ନୁହେଁ, ଓଡ଼ିଶାର ଅନେକ ଲୋକ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଏବଂ ପୁତ୍ର ଭଳି ବିଜୁବାବୁ ତାଙ୍କୁ ଭଲ ପାଉଥିଲେ ଏବଂ ସେଇଭଳି ଜଣେ ବ୍ୟକ୍ତି ଆଜି ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି। ଯେହେତୁ ସେ ବିଜେପି ଛାଡ଼ିକିରି, ଦଳ ଛାଡ଼ିକିରି ଆସିଥିଲେ, ତେଣୁ ୟା ପଛରେ ସମସ୍ତେ ଭାବିପାରୁଛନ୍ତି ଯେ ସିବିଆଇ ଦ୍ୱାରା ତାଙ୍କୁ ଦଣ୍ଡିତ କରାଯିବାର ଏହା ଏକ ଚକ୍ରାନ୍ତ। ଭଗବାନଙ୍କର ଏବଂ ଜଗନ୍ନାଥଙ୍କ ଅଶେଷ କୃପାରୁ ତାଙ୍କର ବେଲ୍ ମଧ୍ୟ ମିଳିଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ତାଙ୍କର ଦଣ୍ଡାଦେଶକୁ ସ୍ଥଗିତ କରି ତାଙ୍କୁ ରାହତ ଦେଇଛନ୍ତି। ଏଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଏହି ଦଣ୍ଡାଦେଶ ଯେମିତି ସମ୍ପୂର୍ଣ୍ଣ ଭାବେ ରଦ୍ଦ ହେଉ ଏବଂ ଜଣେ ଭଲ ଲୋକ ବିରୁଦ୍ଧରେ ଏଭଳି କଳଙ୍କ ନ ଆସୁ।